ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। ନାଇଁ ପିଲାମାନେ, ପୁଣି ଆମେ କ୍ଲାସ୍ ଆଜି ଆରମ୍ଭ କରିବା। ହେଲା, ଆଜି ସବୁବେଳେ କହିଛି, କ୍ଲାସ୍ ଆରମ୍ଭରୁ ଆମେ କ'ଣ କରିବା ପିଲେ? ଓରାଲ କ୍ଲାସ୍ କରିବା। ନାଇଁ, କୋଉ କ୍ଲାସ୍? Oral class. ତାହେଲେ ପିଲାମାନେ, ସମସ୍ତେ ପାଠ ପଢ଼ା ପାଇଁ ପ୍ରସ୍ତୁତ ହେଇଗଲ? ସମସ୍ତେ ରେଡି? Very good. ତାହେଲେ ସମସ୍ତେ ଟିକେ ଆଗ ଠିଆ ହେବା। ଆଗ ଠିଆ ହୁଅ, ସମସ୍ତେ ଠିଆ ହେବା। ଯୋଉଠି ଠିଆ ହେଇଛେ ସେଇଠି ଠିଆ ହେବା। ଅଣ୍ଟାରେ ହାତ ଦେବା। ଅଣ୍ଟାରେ ହାତ ଦେଲ, ଟିକେ ଡେଇଁବା। ଡେଇଁଲ? ସମସ୍ତେ ଡେଇଁଲ? ସୁନା ପିଲା। ତାପରେ ଟିକେ ଦୌଡ଼ିଲ। ଯୋଉଠି ହେଇଛେ ସେଇଠି ଦୌଡ଼ିବା। ଦୌଡ଼ିବା ଏମିତି ଏମିତି ଦୌଡ଼। ଦୌଡ଼ିଲ? ହଁ, ଜୋର ଜୋର ଦୌଡ଼ିବା। ଟିକେ ତାଳି ମାରିଦେବା। କାନ୍ଦିବା। ଏମିତି କାନ୍ଦିଲ, ଟିକେ ହସିଦେଲ। ପାଣି ପିଇବା। ଶୋଇପଡ଼ିଲ ଟିକେ, ଅଳସ ଭାଙ୍ଗିଲ। ଆଚ୍ଛା, ଟିକେ ବସିଗଲ, ଠିଆ ହେଲ, ଆଉ ଟିକେ ବସିଯିବା, ଠିଆ ହେବା, ତାଳି ମାରିଦେବା। ଆଚ୍ଛା, ତମ ମୁଣ୍ଡ ଟିକେ ଛୁଇଁଲ ପିଲେ। ମୁଣ୍ଡ ଛୁଇଁଲ, ତମ ଗୋଡ଼ ଛୁଇଁଲ, ଆଖି ଛୁଇଁଲ, ପାଟି ଛୁଇଁବା, ହାତ ଛୁଇଁବା, ପେଟ ଛୁଇଁବା। ହଁ, ସୁନା ପିଲା। ଆଚ୍ଛା ପିଲେ, କହିଲ ତମ ନାମ କଣ? ତମ ବାପାଙ୍କ ନାଁ କଣ? ମାଙ୍କ ନାଁ? ସୁନା ପିଲା। ଆଉ ଆଚ୍ଛା କହିଲ, ଆମ ସ୍କୁଲ ନାଁ? ସରସ୍ୱତୀ, ହଁ, ଶିଶୁ ମନ୍ଦିର ବେଙ୍କାଲ। ଆଚ୍ଛା ପିଲେ, କହିଲ ଆମ ବଡ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ଏଗୁଡ଼ା ସବୁ ମନେ ରଖିବ, ହେଲା? ଓରାଲ କ୍ଲାସ ଏହିପରି ସବୁବେଳେ କରିବ। ତାହେଲେ ପିଲାମାନେ, ଏଥରକ ଟିକେ ବସି ପଡ଼ିବା। ସମସ୍ତେ ଆଣ୍ଠୁ ଉପରେ ହାତ ରଖିବା। ମନ ଦେଇକି ମୋ ଆଡ଼କୁ ନେଇ ଶୁଣିବା। କଣ କରିବା ନା ଗପ ମୁଁ କହିବି। ସବୁବେଳେ ଗପ କହିନି? ସେ ଗପରେ ଯୋଉ କହିଛି ମନେ ରଖିଛ? ସୁନା ପିଲା, ମୁଁ ସବୁ ଗପ କହୁଛି, ତମେମାନେ ସବୁବେଳେ ମାମାଙ୍କୁ କହି ସେ ଗପ ଗୁରା ସବୁବେଳେ ମାମାଙ୍କୁ କହିବ, କହିବେ, ତମେମାନେ ମନେ ରଖିବ। ଆଜି ଆଉ ଗୋଟିଏ ଗପ ପିଲାମାନେ ଶୁଣିବା, ହେଲା? ସୁନା ଝିଅ ମିଲି। କଣ? ସୁନା ଝିଅ ମିଲି। ପିଲେ, ତମମାନଙ୍କ ପରି ଗୋଟେ ପିଲାଟିଏ ଥିଲା, ଗୋଟେ ଝିଅଟିଏ। ତା ନାଁ କଣ ଥିଲା? ମିଲି। କଣ ଥିଲା ତା ନାଁ? ମିଲି ଥିଲା। ସିଏ ପ୍ରଥମ ଶ୍ରେଣୀରେ ପଢୁଥିଲା। ସେ କୋଉ ଶ୍ରେଣୀରେ ପଢୁଥିଲା ନା ପ୍ରଥମ ଶ୍ରେଣୀରେ ପଢୁଥିଲା। ସିଏ ସ୍କୁଲକୁ ଆସିବାକୁ ଭାଇ ଖାଲି କଣ କରୁଥିଲା ନା ଡରୁଥିଲା, ଭୟ କରୁଥିଲା, ହେଲା? କାହିଁକି ନା ସେ ଜନ୍ମରୁ ଗ୍ରହଣ ଖଣ୍ଡିଆ ଥିଲା। ସେ ସବୁବେଳେ ଡରୁଥାଏ, କାରଣ ସେ ଜନ୍ମରୁ ଗ୍ରହଣ ଖଣ୍ଡିଆ ଥିଲା। ତା କଥାକୁ କେହି ଠିକ ଭାବେ ବୁଝିପାରନ୍ତିନି, ହେଲେ ସେଥିପାଇଁ ତାକୁ ସମସ୍ତେ କଣ ଥଟ୍ଟା ପରିହାସ କରନ୍ତି। ଟିକେ ଟିକେ କଥାରେ ତାକୁ କଣ କରନ୍ତି ନା ଚିଡ଼ାନ୍ତି। ମିଲି ଏଇ କଥାକୁ ଡରି ସ୍କୁଲକୁ ଜମା ଆସିବାକୁ ଇଚ୍ଛା କରେ ନାହିଁ। ଏ କଥା ଦିନେ କଣ ହେଲେ ନା ତା ମା ଜାଣିପାରି ସ୍କୁଲକୁ ଛାଡ଼ିଦେଇ ବୁଝାଇ ସ୍କୁଲରେ କଣ କଲେ? ଛାଡ଼ିଲେ। ଏ କଥା ମା ଜାଣିଲେ ସେ କାହିଁକି ସ୍କୁଲକୁ ଯାଉନି। ଯେତେବେଳେ ସେ ଜାଣିଲେ ପିଲାମାନେ ଚିଡ଼ଉଛନ୍ତି, ସେ ସେଠୁ ତାଙ୍କ ଝିଅକୁ ବୁଝାଇ ଦିନେ ସ୍କୁଲରେ କଣ କଲେ? ଛାଡ଼ିବାକୁ ଗଲେ। ମା ମିଲିକି ସିନା ସ୍କୁଲରେ ଛାଡ଼ି ଦେଇଗଲେ, ହେଲେ ମିଲି କଣ କଲା? ଯେଉଁ କଥାକୁ ଡରୁଥିଲା ସେଇ କଥା ହିଁ ମିଲି ସାଙ୍ଗରେ କଣ ହେଲା? ଘଟିଲା। ତେଣୁ ମିଲି ସ୍କୁଲରେ ନିଜକୁ ଭାରି କଣ କରିଥାଏ ନା ଏକୁଟିଆ ମନେ କରୁଥାଏ। ପିଲାମାନେ ତାକୁ ସ୍କୁଲରେ ଚିଡ଼େଇବାକୁ ଗୁରୁମା ପିଲାମାନଙ୍କୁ ବୁଝେଇଲେ। ପିଲାମାନେ ଯେତେବେଳେ ଚିଡ଼େଇଲେ, ଗୁରୁମା ତାକୁ କଣ କଲେ ନା ପିଲାମାନଙ୍କୁ ବୁଝେଇଲେ, ଆଉ ଏପରି ନ କରିବାକୁ, ତାକୁ ନ ଚିଡ଼େଇବାକୁ ଗୁରୁମା ପିଲାମାନଙ୍କୁ କହିଲେ। କିନ୍ତୁ ପିଲାମାନେ କ'ଣ କଲେ? ସ୍କୁଲରେ ସିନା ଚିଡ଼େଇଲେ ନାହିଁ, ବାଟରେ କ'ଣ କଲେ? ଯେତେବେଳେ ପିଲାମାନେ ଛୁଟି ହେଇଗଲେ, ବାଟରେ ତାକୁ ଚିଡ଼େଇଲେ। ତେଣୁ ମିଲୁ ଆଉ କ'ଣ କଲା? ସ୍କୁଲକୁ ଆସିଲାନି। ଏ କଥାକୁ କେହି ଏତେଟା ଜାଣିପାରିଲେ ନଥିଲେ। ପ୍ରଥମ ଶ୍ରେଣୀରେ ଦିନେ ମୀନା ଗୁରୁମା ପ୍ରେଜେଣ୍ଟ ପକେଇଲା ବେଳେ ଲକ୍ଷ୍ୟ କଲେ ମିଲି ପ୍ରାୟ ଗୋଟିଏ ସପ୍ତାହ ସ୍କୁଲକୁ ଆସିନି। ଯେତେବେଳେ ମିଲି କ'ଣ ହେଲା, ସ୍କୁଲକୁ ଯାଇନି, ଦିନେ ମୀନା ଗୁରୁମା କ'ଣ କରିଥିଲେ? ପ୍ରେଜେଣ୍ଟ ପକଉଥିଲେ, ଦେଖିଲେ ଗୋଟିଏ ସପ୍ତାହ କ'ଣ ହେଇଛି, ମିଲି ସ୍କୁଲକୁ ଆସିନାହିଁ। ପିଲାମାନଙ୍କୁ ଗୁରୁମା ଏ ବିଷୟରେ ପଚାରୁ ପିଲାମାନେ ତଳକୁ ମୁହଁ ପୋତି ବସିଲେ। ତେଣୁ ଗୁରୁମା ମିଲି ବାପାଙ୍କ ସହ କ'ଣ କଲେ? ଦେଖା କଲେ। ହେଲା, ମିଲିର ବାପା ପ୍ରକୃତ କାରଣଟି କହିଲେ, କିନ୍ତୁ ତାଙ୍କର ବ୍ୟବସାୟ ଯୋଗୁଁ ବିଷୟରେ କହିବାକୁ ଆସିପାରି ନାହାନ୍ତି ବୋଲି ଜଣାଇଲେ। ତଥାପି ତା ପରଦିନ ସେ ମିଲିକୁ ଆଣି ସ୍କୁଲରେ ଛାଡ଼ି ଦେଇ ଗଲେ। ଗୁରୁମା ଦେଖିଲେ ମିଲି ମନ ଦେଇ ପାଠ ଶୁଣୁଛି, ହେଲେ ତା ମନଟି ଶୁଖିଯାଏ, ଖୁସି ନଥାଏ, ଶୁଖି ଯାଇଥାଏ। ଗୁରୁମା କଥାଟିର ଗୁରୁତ୍ୱ ବୁଝି ପ୍ରଧାନ ଗୁରୁଜୀଙ୍କ ସହିତ କିଛି ପରାମର୍ଶ କଲେ। ଗୁରୁମାଙ୍କ କଥା ଶୁଣି ପ୍ରଧାନ ଗୁରୁଜୀ ସେଦିନ ଶେଷ କାଳାଂଶ ସବୁ ଶ୍ରେଣୀର ପିଲା ଓ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଡକାଇ ସଭାଟିଏ ବସେଇଲେ। ଯେତେବେଳେ ପ୍ରଧାନ ଆଚାର୍ଯ୍ୟ ଜାଣିଲେ, ସେ ସେଇଠୁ କ'ଣ କଲେ? ଶେଷ କାଳାଂଶରେ ଗୋଟିଏ ସଭା ଡାକିଲେ। ସଭାରେ ସେ ପିଲାମାନଙ୍କୁ କେତେକ ନୀତି ଉପଦେଶ ଦେଲେ। ତାପରେ ମିଲି କଥା ମଧ୍ୟ କହିଲେ। ସେ ପିଲାମାନଙ୍କ ଆଡ଼କୁ ଚାହିଁ କହିଲେ, ତୁମ ଅବସ୍ଥା ଯଦି ମିଲି ପରି ହୋଇଥାନ୍ତା, ତେବେ ତୁମକୁ କିପରି ଲାଗିଥାନ୍ତା? ଗୁରୁଜୀଙ୍କ କଥା ଶୁଣି ପିଲାମାନେ ଲାଜରେ ମୁହଁକୁ ତଳକୁ କରି ରହିଲେ। ତାପରେ ଗୁରୁଜୀ ମିଲିକି ପାଖକୁ ଡାକି ତା ପିଠି ଆଉଁସି ଦେଲେ। କହିଲେ, ମିଲି, ତୁମେ ଏଥର ସବୁଦିନ ସ୍କୁଲକୁ ଆସିବ। ତା ସାଙ୍ଗମାନେ ମଧ୍ୟ ତା ସହ ଭଲରେ ମିଶିଲେ। ହସ ଖୁସିରେ ସେ ମନ ଦେଇ ପାଠ ପଢିଲା। ଷାଣ୍ମାସିକ ପରୀକ୍ଷା ପରେ ଫଳ ବାହାରିବାରୁ ଦେଖାଗଲା ମିଲି ତା ଶ୍ରେଣୀରେ ସମସ୍ତଙ୍କ ଠାରୁ ଅଧିକ ନମ୍ବର ରଖି ପ୍ରଥମ ସ୍ଥାନରେ ଅଛି। ମୀନା ଗୁରୁମା ତା ପିଠି ଥାପୁଡ଼ି ଦେଇ କହିଲେ, ଝିଅ ହେବ ତ ମିଲି ପରି, ସାବାସ ମିଲି। ହେଲା, ତାହେଲେ ସମସ୍ତେ କ'ଣ କଲେ? ସେଇଦିନ ଠାରୁ ମିଲିକି ଆଉ ଚିଡ଼େଇଲେ ନାହିଁ। ମିଲି ଷାଣ୍ମାସିକ ପରୀକ୍ଷାରେ ପ୍ରଥମ ହେଲା। ସମସ୍ତେ ମିଲି ଉପରେ ଖୁସି ହେଲେ। ତେଣୁ ପଦଟି କଥା ଗୋଟେ ପଦଟି ଅଛି, ଭିନ୍ନକ୍ଷମ ନୁହେଁ ଅଲୋଡ଼ା କେବେ, ସ୍ନେହ ଶ୍ରଦ୍ଧା ବଳେ ଆଗକୁ ଯିବେ। ଆମେ ଗପରୁ କ'ଣ ପିଲେ ଶିଖିଲେ ଗୀତରୁ? ଭିନ୍ନକ୍ଷମ ନୁହେଁ ଅଲୋଡ଼ା କେବେ, ସ୍ନେହ ଶ୍ରଦ୍ଧା ବଳେ ଆଗକୁ ଯିବେ। କାହାକୁ ଭିନ୍ନକ୍ଷମ ବୋଲି ଭାବିବା ନାହିଁ। ଯଦି ଆମେ ସ୍ନେହ ଶ୍ରଦ୍ଧା କରିବା, ସମସ୍ତେ କ'ଣ କରିବେ? ଭିନ୍ନକ୍ଷମ ହେଉ ବା ଭଲ ମଣିଷ ହଉ, ସମସ୍ତେ ଆଗକୁ ଯାଇପାରିବେ, ସମସ୍ତେ ଯଦି ସ୍ନେହ ଶ୍ରଦ୍ଧା କରିବେ, ନାଇଁ କି? ହେଲା, ତାହେଲେ ଏ ଗପ ଟିକେ ପିଲାମାନେ ମନେ ରଖିବ। ଏଥରକ ଆମେ ପାଠ ପଢା ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ପିଲେ? ଗଣିତ କ୍ଲାସ ଆରମ୍ଭ କରିବା। ତାହେଲେ ସମସ୍ତେ CWHW ଖାତା ବାହାର କରିବା ପିଲେ। ସମସ୍ତେ CWHW। ଗଣିତରେ ଏଇଟା କୋଉ କାଳାଂଶ ପିଲେ? 5। ତାହେଲେ CW ଖାତା ଖୋଲିବା, ପେନସିଲ ରବର ବାହାର କରିବା। ବସିଗଲା? HW ଖାତାଟାକୁ ପାଖରେ ରଖିଥିବା। ସମସ୍ତେ CW ପକେଇବା, ଲେଖିବା ଗଣିତ। ସମସ୍ତେ ଲେଖିବା। CW ଖାତା ବାହାର କରି ଲେଖିଲ ଗଣିତ। ପିଲାମାନେ, ତମକୁ ବଡରୁ ସାନ ଏବଂ ସାନରୁ ବଡ ସବୁ ଶିଖା ହେଇଥିଲା। ପୁଣି ଆଉ ଥରେ ମୁଁ ପଢଉଛି କେମିତି ସଂଖ୍ୟା ସଜାଡ଼ିବା। ହେଲା, ସଂଖ୍ୟା ସଜାଡ଼ିବା କଣ ନା ବଡରୁ ସାନ କ୍ରମରେ। ହେଲେ ବଡରୁ ସାନ କ୍ରମରେ। ପିଲାମାନେ, ମୋ ଲେଖା ସାଙ୍ଗରେ ତମେ ଯଦି ଲେଖା ଆରମ୍ଭ କରିବ, ତାହେଲେ ତମେ ଶୀଘ୍ର ସାରିବ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ଲେଖିବ, ସେଇଟାକୁ ନିଜେ ଲେଖିବ। 1 ନମ୍ବର ଦେବା, 1ରେ ଲେଖ। ଆଗ 1 କଲି, 1 ନମ୍ବର ଦେଲି। ଲେଖ 5 3 1 8 9 4 10 6 7 2। ହେଲା? ତାହେଲେ ୟାକୁ ଆମେ ବଡରୁ ସାନ ସଜେଇବେ। ତାହେଲେ ଆକୁ କଣ କରିବୁ? ଅସଜଡ଼ା ଦେଲି। ଆକୁ ଆମେ ସଜାଡ଼ିବା କୋଉ କ୍ରମରେ ନା ବଡରୁ ସାନ କ୍ରମରେ। ତାହେଲେ ଏଠି ଉତ୍ତର ଲେଖିବା, ଉଟା ଲେଖିବା। ଉ ଲେଖିଲେ ତାହେଲେ ପିଲେ ଆ ଭିତରେ ବଡ କିଏ ମତେ କହିବା? ବଡ କିଏ? 5 ନା 3, 1 ନା 8, 9 ନା 4, 10, 6, 7, 2। ତାହେଲେ ଆ ଭିତରେ ବଡ କିଏ ହେଲା ପିଲେ? 1 0 10। ତାହେଲେ ଲେଖିବା 10। ତାପରେ ବଡ କିଏ? 10 ପୂର୍ବ ସଂଖ୍ୟା ଏଠି, ତାମାନେ ପ୍ରଥମ ବଡ ମାନେ ଆର ପୂର୍ବ ସଂଖ୍ୟା ଚାଲିବ। ପୂର୍ବ ସଂଖ୍ୟା କିଏ ନା 9। ତାହେଲେ 9ର ପୂର୍ବ ସଂଖ୍ୟା କିଏ? 8। 8 ପୂର୍ବ ସଂଖ୍ୟା ଭିତରେ କିଏ ଅଛି ଦେଖ, 7। 7ର ପୂର୍ବ ସଂଖ୍ୟା କିଏ? 6। ବଡରୁ କେମିତି ସାନ ହେଇକି ଆସିଛି। 6ର ପୂର୍ବ ସଂଖ୍ୟା ଏଠି କିଏ ଅଛି? 5। 5ର ପୂର୍ବ ସଂଖ୍ୟା ପିଲା ଏଠି କିଏ ଅଛି? କିଏ? 4। 4ର ପୂର୍ବ ସଂଖ୍ୟା କିଏ? 3। 3ର ପୂର୍ବ ସଂଖ୍ୟା ପିଲେ କେତେ? 2। ଏଇଠି ଅଛି। 2ର ପୂର୍ବ ସଂଖ୍ୟା 1। ତାହେଲେ ପିଲେ ଆମେ କେମିତି ବଡରୁ ସାନ କ୍ରମରେ ସଜେଇଲୁ ଦେଖିଲ ସମସ୍ତେ? ସମସ୍ତେ ବଡରୁ ସାନ କ୍ରମରେ ଲେଖିବା। ଆଉ ଗୋଟେ ମୁଁ ଲେଖୁଛି, ମନେ ଦେଖ। ଏଇଟା 1ରେ ଗୋଟେ କଲେ, 2ରେ ଗୋଟେ ଲେଖିବା। 16, 11, 20, 13, 17, 14, 12, 19, 18, 16, 15। ଦେଖିଲେ ପିଲେ? ଦେଖ ପିଲେ, ଏଠି ସେମିତି ଅସଜଡ଼ା ଲେଖିଲି। ଏଠି କେତେ ଲେଖିଲି? ଏଠି ଅସଜଡ଼ା ଲେଖିଲି। ଆକୁ ସେମିତି ସଜାଡ଼ି ଲେଖିବା। କୋଉଠୁ ନା ବଡରୁ ସାନ। ତାହେଲେ ଆ ଭିତରେ ସେମିତି ବଡ କିଏ? 11, 20, 13, 17, 14, 12, 19, 18, 16, 15। ତାହେଲେ ତାହେଲେ ବଡ ହେଲା କିଏ ନା 20। ତାହେଲେ ଉତ୍ତର ଲେଖିବା। ଲେଖିବା ଆଗ 20। 20 ପିଲେ ପୂର୍ବ ସଂଖ୍ୟା କେତେ? 20 ପୂର୍ବ ସଂଖ୍ୟା କେତେ? 19। 19, 19ର ପୂର୍ବ ସଂଖ୍ୟା 18, 18 ପୂର୍ବ ସଂଖ୍ୟା 17, 17ର ପୂର୍ବ ସଂଖ୍ୟା ଏଠି ଅଛି ଅସଜଡ଼ା ଅଛି, ଏଠି ଅଛି 16। 16 ପୂର୍ବ ସଂଖ୍ୟା କେତେ? 15। 15 ପୂର୍ବ ସଂଖ୍ୟା ଏଠି 14। ଆ ଭିତରେ ପିଲେ କିଏ? 14 ପୂର୍ବ ସଂଖ୍ୟା 13, 13 ପୂର୍ବ ସଂଖ୍ୟା 12, 12 ପୂର୍ବ ସଂଖ୍ୟା 11। ଦେଖିଲେ ପିଲେ କେମିତି 20 ଠାରୁ ଆମେ ସାନ କରିକିରି ଗଲୁ? 20 ଆଗ ବଡ ହେଲା, ବଡରୁ ସାନ କ୍ରମରେ ଆମେ ଲେଖିଲୁ। ବଡ ତା ପୂର୍ବ ସଂଖ୍ୟା, ତାପରେ ଏମିତି ଲେଖିଲି ସାନ ଯାଏ। ମନେ ରହିଲା ସମସ୍ତଙ୍କର? ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ଲେଖିଦେଲ, ଆକୁ ଲିଭେଇଲି। ଏଇଟା ବଡରୁ ସାନ କ୍ରମରେ ହେଲା। ତାପରେ ଲେଖିବା ସାନରୁ ବଡ କ୍ରମରେ। ଆମେ ବଡରୁ ସାନ କ୍ରମରେ ପଢିଲେ, ଏବେ ପଢିବା ସାନରୁ ନାଇଁ କି? ତାହେଲେ ସେମିତି 1 ନମ୍ବର ଦେବା, ଲେଖିବେ। ମୁଁ ଲେଖୁଛି, ମୋ ସାଙ୍ଗେ ଲେଖ, ମୁଁ ଡାକି ଡାକି ଲେଖୁଛି। 8 3 5 2 1 9 4 10 7 6। ତାହେଲେ ପିଲାମାନେ, ସେଇଟା ଆମେ ଶିଖିଲୁ ବଡ଼ରୁ କେମିତି ସାନ କ୍ରମରେ, କିନ୍ତୁ ଏଇଟା ସାନରୁ ବଡ଼ କ୍ରମରେ। ତାହେଲେ ଉତ୍ତର ଲେଖିବା। ଆ ଦେହରେ ସାନ କିଏ? 1। ତାହେଲେ ଏଇଟା ସେଇଟା ଗଲା ପୂର୍ବ ସଂଖ୍ୟା। ଯେହେତୁ ବଡ଼ରୁ ଆମେ ସାନ କ୍ରମରେ ଯାଉଥିଲୁ, ତାହେଲେ ପୂର୍ବ ସଂଖ୍ୟା ଯାଉଥିଲୁ। ଏଇଟା ସାନରୁ ବଡ଼ କ୍ରମରେ, ତାମାନେ ଏଇଟା କଣ ଯିବା? ପର ସଂଖ୍ୟା। ତାହେଲେ 1ର ପର ସଂଖ୍ୟା କେତେ ଆସିଲା ପିଲେ? 2। 2ର ପର ସଂଖ୍ୟା 3। 3ର ପର ସଂଖ୍ୟା କେତେ ନା 4। 4ର ପର ସଂଖ୍ୟା 5। 5ର ପର ସଂଖ୍ୟା 6। 6ର ପର ସଂଖ୍ୟା 7। 7ର ପର ସଂଖ୍ୟା ଏଠି କୋଉଠି? 8। 8ର ପର ସଂଖ୍ୟା 9। 9ର ପର ସଂଖ୍ୟା 10। ତାହେଲେ ସାନରୁ ବଡ଼ କ୍ରମେ ହେଲା ମାନେ ପର ସଂଖ୍ୟା, ବଡ଼ ସାନ ସଂଖ୍ୟା ମାନେ ପୂର୍ବ ସଂଖ୍ୟା। ତାହେଲେ ମୁଁ କେମିତି ପଢୁ ଦେଖୁଛ, ମନେ ରହୁଛି? ତମେ ଜାଣିପାରିବ, ସମସ୍ତେ ମନକୁ କରିପାରିବ। ସମସ୍ତେ ନିଜେ ନିଜେ ଲେଖିବା ହେଲା, ନିଜେ ଲେଖୁଥାଅ। ଆଉ ଗୋଟେ କରିବା। 19, 2 ନମ୍ବର ଦେଲ, ଲେଖ ସେମିତି 19 17 11 13 18 15 20 16 16 14 12। ତାହେଲେ ହେଲା। ତାହେଲେ ପିଲେ, ଆ ଦେହରେ ସାନ କିଏ? ସେମିତି ଆ ଦେହରେ ସାନ କିଏ? ଆ ଦେହରେ ସାନ ହେଲା କେତେ ନା 11, 12, 12ର ପର ସଂଖ୍ୟା 13, 13ର ପର ସଂଖ୍ୟା 14, 14ର ପର ସଂଖ୍ୟା ପିଲେ କେତେ ନା 15, 15 ପର ସଂଖ୍ୟା 16, 16ର ପର ସଂଖ୍ୟା ପିଲେ କେତେ ନା 17, 17ର ପର ସଂଖ୍ୟା କେତେ? 18, 18 ପର ସଂଖ୍ୟା 19, 19ର ପର ସଂଖ୍ୟା 20। ତାହେଲେ କେମିତି ହଉଛି ଦେଖିଲେ ସାନରୁ ବଡ଼ କ୍ରମରେ? ସମସ୍ତେ ଲେଖିଲ? ଲେଖିଦେଲ? ସମସ୍ତେ ଲେଖିଦେଇଛ? ମୁଁ ଲିଭେଇଲି। ସମସ୍ତେ ଲେଖିଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଏଥରକ HW ପକେଇବା। ଯୋଉଆକୁ ମୁଁ CW ପଢୁଛି, ତାକୁ HW ମୁଁ ଦଉଛି। ହେଲା ହେଲା, ସମସ୍ତେ ଲେଖିବା ସେଇ ବଡ଼ରୁ ସାନ କ୍ରମରେ। ଲେଖ, ମୁଁ ଦେବି, ତମେ ମାନେ କରିବ। ହେଲେ ଲେଖ, 1 ନମ୍ବର 7 3 1 8 10 6 9 5 2 4। ତାହେଲେ ଉ ଲେଖିବା। ଏଇଟା ତମେ କରିବ ମନକୁ, ମୁଁ ଯେମିତି ପଢେଇଲି ସେମିତି ବି ଦଉଛି। ତାମାନେ 2 ଥର କଲେ ତମର ମନେ ରହିଯିବ। 2 ନମ୍ବର।
ମନକୁ ଲେଖିବ। ମୁଁ ଲେଖିଦେଲି ତ ମନକୁ ଲେଖିବ। ହେଲେ ଲେଖିଲା ସମସ୍ତେ? ସମସ୍ତେ ଲେଖିଲା? ଏଚ ଡବ୍ଲ୍ୟୁ ଖାତାରେ ଏଇଟା ଲେଖିଲ, ବଡ ସାନ କ୍ରମରେ। ଆକୁ ଲେଖିବ ଲିଭେଇକି। ଆଉ ଗୋଟେ ଦେବି, ସାନରୁ ବଡ କ୍ରମରେ, ସାନରୁ ବଡ କ୍ରମରେ। ହେଲା, ସେଇଟା ଦେଲି ବଡରୁ ସାନ କ୍ରମରେ, ଏଇଟା ସାନରୁ ବଡ କ୍ରମରେ। ତାହେଲେ ଲେଖିବା ସେମିତି 1 ଦେଇ 2 5 6 9 3 8 4 1 7 10। ହେଲା, ସମସ୍ତେ ଲେଖିଲ? ସେମିତି ଉତ୍ତର ଲେଖିବ। 2 ନମ୍ବର 16, 19, 15, 17, 13, 18, 12, 11, 14, 20। ହେଲା, ସମସ୍ତେ ଲେଖିବେ। ହେଲା, ଉତ୍ତର ଲେଖିବ। ସେଇଟା ବଡରୁ ସାନ କ୍ରମରେ, ଏଇଟା ସାନରୁ ବଡ କ୍ରମରେ। ସେଇଟା ବଡରୁ ସାନ କ୍ରମରେ, ଏଇଟା ସାନରୁ ବଡ କ୍ରମରେ ଲେଖିବ। ନିଜେ କରିବ। ହେଲା, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ। ଏଇଟା ଲେଖି ସାରିଲ? ସମସ୍ତେ ଲେଖିଲ? ବହି ପାଠ ଦେବି ପିଲେ, ଲେଖିବା। ଗଣିତ ବହିର ପୃଷ୍ଠା 48 ଓ 49 ପଢି ମନେ ରଖ। ପିଲେ, ଗଣିତ ବହି ବାହାର କରିବେ। ପିଲାମାନେ, ଗଣିତ ବହି ବାହାର କରିବା, ପୃଷ୍ଠା 48, 48, 49। ଦେଖ ପିଲେ, 48, 49 ଯାହାଟା ପଢେଇଲି, ଆସ ସଂଖ୍ୟା ସଜାଡ଼ିବା ବଡରୁ ସାନ। ପିଲାମାନେ, ଏଇଟା ମୁଁ ପଢେଇଲି, ଏଇ ଟାଇପର ପଢେଇଛି, ତମେ ଏଇଟାକୁ ପଢିକି ମନେ ରଖିବ। ଦେଖ, 5 3 1 8 9 4 10 6 7 2, ତାକୁ ଆମେ ସଜାଡ଼ି ଲେଖିଲେ 10 9 8 7 6 5 4 3 2 1। ଏଗୁଡ଼ା ମନେ ରଖିବ। ଏପଟେ ସେଇଠି ସେମିତି ସାନରୁ ବଡ଼, ଏଇଟା ସେମିତି ଦେଇଛି, ତାକୁ ସଜଡ଼ାକି ଲେଖା ହେଇଛି 8 3 5 2 1 9 10 4 7 6। ସାନରୁ ହେଲେ 1 2 3 4 5 6 7 8 9 10। ତାହେଲେ ଏଇଟା ଏପଟଟା ହେଲା ବଡ଼ରୁ ସାନ, ଏପଟେ ସାନରୁ ବଡ଼। ତାହେଲେ ସମସ୍ତଙ୍କର ମନେ ରହିଲା? ତାହେଲେ ବହି ଏଇ ଦି ଫାଳ ପଢିକିରି ମନେ ରଖିଥବ, ଘରେ ଏଇ ଟାଇପର ଅଭ୍ୟାସ କରିବା। ହେଲେ ତାହେଲେ ଏକୁ ସବୁ ସେ ଯୋଉ ପାଠ ଦେଲି ଏଥର ଖାତାରେ କରିବ, ଏ ବହି ପାଠ ଅଭ୍ୟାସ କରିବ, ମନକୁ ଅଭ୍ୟାସ କରି ମନେ ରଖିବ। ହେଲେ ତାହେଲେ ମୁଁ ରହିଲି, ଆର କ୍ଲାସରେ ଦେଖାହବ।